ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଆଜିକା ଦିନ ଏଇଟା ହେଉଛି ସୋମବାର। ଆମେ ଏଇଟା ସକାଳୁ ଉଠିଲି, ବାଲକୋନିରେ ଟିକେ ବସିଛେଁ, ଗରମ ପାଣି ଟିକେ ପିଉଛେଁ ଏଇଟା। ତ ଆଜିର ବ୍ଲଗ୍ରେ ଆପଣମାନେ ଯୋଡ଼ି ରହୁନ୍, ଲାଷ୍ଟ ତକ୍ ଦେଖୁଥୁନ୍। ଆଉ ଆଜି ସକାଳୁ ମୋର୍ ଭିଡ଼ିଓ ଷ୍ଟାର୍ଟ କରିଛେଁ, ଯେନ୍ଟା ବି ଟିକେ ଅଧେ ଭିଡ଼ିଓ କର୍ମି, ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ମୁଇଁ କାଁ କାଁ କର୍ସି, ମୋର୍ କାମ ଧାମ ନିକେ ଆଜିର ଭିଡ଼ିଓରେ ସବୁ ଦେଖାମି ଆପଣମାନଙ୍କୁ। ତ ନୂଆ ଅଛନ୍ ଯେନ୍ମାନେ ସବସ୍କ୍ରାଇବ୍ କରିଦେବେ ଆଉ ବିନା ସ୍କିପ୍ କରିକି ଦେଖୁଥୁନ୍, ଭଲ୍ ଲାଗ୍ବା। ଏଇଟା ପାଏନ୍ ଟିକେ ପିଇ ସାରିଲି, କପଡ଼ା ଲତା କାଲି ଯେନ୍ଟା ଶୁଖେଇଥିଲି ଇହାଦେ ଏଇଟା ଉଲୁଛେ ମୁଇଁ। ବାବୁରଟା ମୋରଟା ସବୁ କାଚି କରି ଏଇଟା କାଲି ଶୁଖେଇଥିଲି। ତାର୍ ପରେ ବନ୍ଧା ବନ୍ଧି କର୍ମି ସବୁ। ତ ଏତେବେଲୁ ଇଟା ମୋର୍ କାମଟା ଷ୍ଟାର୍ଟ ହେଇଗଲା। ଆଉ ବାବୁ ନି ଉଠବାର୍ ଥାଏ, ତାର୍ ଉଠବାର୍ ଆଗରୁ ଏକା ମୁଇଁ ସବୁ ଯେତେ ବନ୍ଧା ବନ୍ଧି କରବାର୍ ଅଛି ଘର୍ ସବୁ କାମଟା ଏନ୍ତା ସାରିଦେମି। ଆଉ ଇଟା ନିକେ ମତେ ଖାଲି ଗୁଟେ ଘଣ୍ଟା ଲାଗୁଛି, ଘଣ୍ଟେ ପାଖାପାଖି ପୁରା ଲାଗିଯାଉଛି ଘର ବନ୍ଧା ପୁଛା ପୁଛି। ତ ଏଇଟା ବାଲକୋନିଟା ବନ୍ଧେଇ ବନ୍ଧା ଦେଲି, ଆଉ ଯେତେ କପଡ଼ା ଲତା ଏଇଟା ଗଦେଇଛେଁ ଇନେ, ଏଇଟା ଚଉତି ଚଉତା ଦେମି। ଆଉ ଇନେ ନ ଠିଆ ହେଇକରି ସବୁ ଚଉତି ଦେଲି, ବାଲକୋନିକେ ବନ୍ଧେଇ ଦେଲି, ଆଉ ଇନେ ନ କପଡ଼ା ଲତା ଠିଆ ହେଇକରି ସବୁ ଚଉତି ଦେଲି। ଆଉ ଇନେ ଯେନ୍ ମୁଇଁ ଏଇଟା ଗମଲା ମାନଙ୍କୁ ଗଛ ଗୁଟେ ଗୁଟେ ଲଗେଇଛେଁ, ମୋର୍ ମିନି ଗାର୍ଡେନ୍। ତ ଇନେ ଇହାଦେ ମୁଇଁ ଇଟା ପାଏନ୍ ଟିକେ ଟିକେ ଦେଇଦେମି। ସକାଲର୍ ଇଟା ଏକା ମୋର୍ ଫାଷ୍ଟ କାମ୍ ଥିସି, ବନ୍ଧେଇ ବନ୍ଧା କରି ପାଏନ୍ ଟିକେ ଟିକେ ଦେସି। ଆଉ ଦେଖୁନ୍, ଏଥିରେ କିନି ଫୁଲ୍ ବି ଫୁଟବା, ଫୁଲ୍ ଫୁଟିଲେ ଦେଖାମି, ଖୁସ୍ ଲାଗ୍ବା ଯେବେ ପହେଲା ଫୁଲ୍ ଫୁଟବା। ଆଉ ତୁଳସୀ ଗଛରେ ତ ନି ଦିଏ, ଗାଧି ସାରିଲେ ହେଟା ଦେସି। ତାର୍ ପରେ କିଚେନ୍କେ ପଲେଇ ଆସ୍ଲି ବାସନ୍ କୁସନ୍ ରଖବାର୍କେ, କାଲି ଯେନ୍ଟା ମାଜି ମୁଜା କରି ରଖିଥିଲି। ଆଉ ମୋତେ ବହୁତ ଜଣ, ବହୁତ ଜଣ ବେଲେ ହେନ୍ତା ଯେନ୍ମାନେ ମୋର୍ ବ୍ଲଗ୍ ଦେଖସନ୍, କହେସନ୍ କେତେ ଜଣ କି ତମେ ଏନ୍ତା କାମ୍ ଧାମ୍ କରୁଛ, ଫିର୍ ଛୁଆଟି ଅଛି ବାବୁ, ସବୁ କାମ୍ ଧାମ୍ ଇଟା କରିକିରି ମ୍ୟାନେଜ୍ କରିକିରି କେନ୍ତା କରି ତମେ ଫିର୍ ୟୁଟ୍ୟୁବ୍ରେ ଟାଇମ୍ ଦେସ, କେନ୍ତା କରି ସବୁ ଇଟା କରୁଛ ବୋଲସନ୍। ତ ଆଜିର୍ ଭିଡ଼ିଓ ଆପଣମାନେ ଦେଖୁଥନ୍, ମୁଇଁ କେନ୍ତା କରି କାଣା କରସି କାଣା ସବୁ ଦେଖିବେ ଆପଣମାନେ। ଇଟା କ୍ଷୀର ବସେଇଥିଲି, ତ ଏଇଟା ଗରମ ହେଇଗଲାନ ବେଲେ ବନ୍ଦ କରବାର୍କେ ପଲେଇ ଆସିଲି ଅଧା ବଣ୍ଢେଇ କରି। ଇଟା ନିକେ ବାବୁର କଲର୍, ତାର୍ ବହି ପତର୍ ସବୁଆଡ଼େ ଖାଲି ଏନ୍ତା ପକେଇଥିସି। ତ ଇଟା ଖାଲି ବେଟବାରଟା ଖାଲି ମୋର୍ ଦିନକ ନିକେ କେତେ ଥର ଇଟା ସଖଲୁଛେଁ ଯେ ନି କହନ, ଚାରି ଥର ପାଞ୍ଚ ଥର ଲେଖା ବିଛିକରି ପକେଇଥିବା। ଏଇଟା ବାପା ସାଙ୍ଗେ ଏଇଟା ବସିକରି କରୁଥିଲା, ବାପାର ଯେନେ ଶୁଇସନ୍। ତ ଏଇଟା ପହଲା ସବୁ ରଖାରଖି କଲି, ତାର୍ ପରେ ଏଇଟା ବଣ୍ଢଉଛେଁ। ଇଟା ଉଠିଲେ ଫେର୍ ଯେନ୍ଟାକି ସେଟା କରିଦେବା, ଫେର୍ ଆନ୍ବା, ଫେର୍ ବିଛି ବୁଛା କରି ପକାବା। ତ ସେଟାକେ ଫେର୍ ରଖ୍ଲେ ଯେତେ ବଣ୍ଢେଇ ହେବା। ଆଉ ଏଇଟା ଏନ୍ତା କୁନେ କିନି ମୁଇଁ ଏନ୍ତା ମଇଲା କେଭେ ନି ଗଦେ, ଏନ୍ତା ସବୁବେଲେ ଏନ୍ତା ଡଷ୍ଟବିନ୍ରେ ପକେଇ ଦେସି। ଫେର୍ ଯେନ୍ଟାକି ସେଟା ମଇଲା ହେଇଯାଏସି ନାହେଲେ ଘର୍ ଦୁଆର୍। ତ ସବୁଆଡ଼େ ବଣ୍ଢେଇ ବୁଣ୍ଢା ଦେଲି ତରୁ ଠୁଟୁ ପୁରା। ଆଉ ଏଇଟା ଫେର୍ ପୁଛି ପୁଛା ଦଉଛେଁ, ବାବୁ ନି ଉଠବାର୍ ଥାଏ, ତାର୍ ଉଠବାର୍ ଟାଇମ୍ ବି ଇଟା ହେଇ ଆସ୍ଲାନ। ପୁଛା ପୁଛି ମୋର୍ ଇଟା ସବୁଆଡ଼େ ସର୍ଲା ବି। ଆଉ ଇଟା ଯେ ନିକେ ଉଠଲାନ ଇହାଦେ, ମୋର୍ କାମଟା ସର୍ଲା ବନ୍ଧା ପୁଛା। ଆଉ ଏଇଟା ଉଠଲା, ଏଇଟା ଚାଦର ମାନଙ୍କୁ ଚଉତା ଚଉତି କରିଦଉଛେଁ, ତାହାକେ ଫିର୍ ବ୍ରସ୍ ବ୍ରସା କରିଦେମି ବାବୁକେ ଆଉ ଖୁଏଇ ଖୁଆ ଦେମି। ତାର୍ ଝୁମରା ଟିକେ ଟିକେ ଅଛି ଥାଲ୍ ବେଲେ ଶୁଇଛି ଇଟା। ସକାଲର୍ କାମଟା ମୋର୍ ସବୁଦିନ ଇଟା ନ ଥିସି, ଆର୍ ଏତ୍କି କାମ୍ ଧାମ୍ ସବୁ କରି ସାରିଲେ ଯେ ମୋର୍ ଗଧା ଗୁଧି ଥିସି। ଏଇଟା ଫୋନ୍ ଟିକେ ଲଗେଇଦେଲି ବେଲେ ଧରିକରି ବସିଛେ। ଆଉ ମୁଇଁ ଇଆଡ଼େ ଇଟା ଚା ବନାବାର୍କେ ପଲେଇ ଆସିଲି କିଚେନ୍କେ। ଚା ଟିକେ ବସେଇଛେଁ, ଏଇଟା ଲାଲ୍ ଚା। ଚା ପତି ଏଇଟା ପୁରା ଡବା ନିକେ ସରିଯାଇଥିଲାନ, ତ ଏଇଟା ଫେର୍ ପ୍ୟାକେଟ୍ ଇଟା ବାହାର କଲି। ଚା ପତି ନିନ କେଁ ବୋଲି ଇହାଦେ ଭାବୁଥିଲି, ଫେର୍ ସୋର୍ କଲି। ଆଉ ଏଇଟା ଆଣିଲି ଇ ଚା ପତିଟେ। ଏଇଟା ଇ ପ୍ୟାକେଟ୍ ମୋତେ ବାପା ଦେଇଥିଲେ, ଲଗେଇ ଦେଖବୁ ଚା ପତି ବୋଲିକରି। ତ ଏଇଟା ବାହାର କରୁଛେଁ ଇହାଦେ। ଏଇଟା ଚାଟା ମୋର୍ ହେଇଗଲା, ଲାଲ୍ ଚା ବନେଇଛେଁ। ମତେ ନିକେ ସକାଲୁ ତ ଗୁରସ୍ ଚାହା ଭଲ୍ ନାଇଁ ଲାଗେ, କେଭେ ନି ବନେ, ଲାଲ୍ ଚା ଏକା ବନାସି। କ୍ଷୀର ଚା ମତେ ସକାଲୁ ଖାଲି ପେଟ୍ରେ ପିଇଲେ କିନି ଟିକେ ମତେ ଏସିଡ଼୍ ବେଲେ ଲାଗ୍ସି ଆଉ ବାସ୍ନା ବି ହେନ୍ତା ଟିକେ ଭଲ୍ ନାଇଁ ଲାଗେ। ତ ପ୍ରାୟ ମୁଇଁ ଲାଲ୍ ଚା ଏକା ସବୁଦିନ ସକାଲୁ ପିଇସିନ। ଆଜି ଜଳଖିଆ କିଛି ବନାବାର୍ ନାଇନ, ରୁଟି ଅଛେ ଗୁଟେ ଥାକ୍, ଇଟା କାଲି ରାତି ବନେଇଥିଲି, ତ ରୁଟି ଅଛି, ଆଜି ରୁଟି ରୁଟା ଖାଇଦେମୁ। ଜଳଖିଆ ବନାବାର୍ ଏକା ମୋର୍ କିଛି ନିନ। ଆଉ ମୋର୍ ବେଟା ଏଇଟା ଫ୍ରେଶ୍ ହେଇଗଲାନ, ବ୍ରସ୍ ବ୍ରୁସା ତାହାକେ କରେଇଦେଲି। ଏଇଟା କଲର୍ କରବା ଇହାଦେ। କଲର୍ କରବା ବେଲେ ମୁଇଁ ତାହାକେ ନୂଆ କଲର୍ ଦେମି। ତ ଯେନ୍ଟା ମାନେ ବେଡ଼୍ରେ ପକେଇଥିଲା ନିକେ ସବୁ ରଖ ବୋଇଲି, ସବୁ ରଖିଲେ ଦେମି ବୋଇଲି।
ସରପ୍ରାଇଜ।
ଆଉ ଇଟା ଦେଖୁନ୍, ତାର କଲର୍ ଇଟା ଦେଇଛେଁ ତାହାକେ।
ବସିକିରି କରବୁ ହେଲା।
ସରପ୍ରାଇଜ୍ ବଏଲା ଆଉ ଖୁସି ଗଲା। ତ ଏଇଟା ମାନେ ସବୁ ବସିକରି ନିକେ କଲା ଆର୍ ମୁଇଁ ଯେ ଯାଇକରି ଗାଧିକରି ପଲେଇ ଆଇଲି। ଏନ୍ତା କରି ଏକା ସବୁ ଦେଖବାର୍ ପଡ଼୍ସି। ତାର୍ ପସନ୍ଦର ଜିନିଷ୍ ମାନେ ଦେଇ ଦେଇ କରି ତାର୍ ମାଇଣ୍ଡକେ ଇଟା କର୍ସି ମୁଇଁ। ସେ ସେଥିରେ ଲାଗି ପଡ଼ବା ଆର୍ ମୁଇଁ ନିକେ ଫିର୍ ଗଧା ପଧା ମୋର୍ ସାରି ଦେଇକରି ପଲେଇ ଆଇଲି, ଚା ଟିକେ ପିଇଲି। ଆଉ ହେଲୋ, ଜୁହାର, ଜୟ ମା ସମଲେଇ। ଆଉ ଇଟା ନିକେ ମୋର୍ ଗଧା ପଧା ସବୁ ସରିଲା ଇହାଦେ। ଆଜି ପୁରା ସକାଲୁ ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଛେଁ। ସକାଲୁ ଉଠଲା ବେଲୁ ଏକା ଭିଡ଼ିଓ ଷ୍ଟାର୍ଟ କରସିଁ ବଇଲି। ତ ମୁଇଁ ନିକେ ଡେଲି ରୁଟିନ୍ ବ୍ଲଗ୍ ଦଉଛେଁ, ବାକି କାଁ କର୍ମା, ଡେଲି ଭିଡ଼ିଓ ଦେଇ ନି ପାରବାର୍, ଚାହେଁଲେ ବି ଦେଇ ନି ପାରବାର୍। ଦେମି ବୋଲସି, ଦେଇ ନି ପାରେ। ଏନ୍ତା କାମ୍ ଧାମ୍ ମତେ ପଡ଼ିଯାଏସି ଯେ, ଆରୁ ଏନ୍ତା ବି ବହୁତଟେ କାମ୍ ଥିସି, ଖାଲି ବ୍ଲଗ୍ କଥା ନି କହେବାର୍, ଏନ୍ତା ବି କାମ୍ ଥିସି ଯେନ୍ଟା କରବାର୍କେ ଚାହେଁଲେ ବି କରି ନି ହୁଏ। ସକାଲୁ ରାତି ତକ୍ ତାର୍ ମାନେ ଗୁଟେ ପରେ ଗୁଟେ ପରେ ଗୁଟେ କାମ୍ ଥିବା। ଆଉ ଟିକେ ଟିକେ ଫ୍ରି ଟାଇମ୍ ଦେଖିକରି ଏକା ମୁଇଁ ମୋର୍ ବ୍ଲଗ୍ରେ ଟାଇମ୍ ଦେସି। ଆଉ ଇଟା ଦେଖୁନ୍, ସବୁ ନିକେ ବହି ପତର୍ ଇଟା ପକେଇଛି, ଇଟା ଖାଇବାର୍କେ ଦେଇଥିଲି ବାବୁକେ। ଆଉ ସକାଳୁ ଟିକେ ଖୋଇଦେଲି ତାହାକେ, ଆଉ ଗଧା ଗୁଧି ମୁଇଁ କଲି। ଆଉ ଏଇଟା ଫିର୍ ଏପଲ୍ ଦିଅ ବେଲା, ତ ଏଇଟା ସବୁ ଦେଇଥିଲି ଖାଇବାର୍କେ, ଅଧା ଅଧା କେତ୍ରି କେତ୍ରି ପକେଇଛି ଏନ୍ତା। ଆଉ ମୁଇଁ ଏଇଟା କିଚେନ୍କେ ପଲେଇ ଆସିଲି, ରନ୍ଧାବଢ଼ା ଇହାଦେ ମୋର୍ ଷ୍ଟାର୍ଟ କରମି। ଶାଗ୍ ବନା ହେଇଛି ଆଜି, ଭାଜି ଶାଗ୍। ଆଉ ଏଇଟା ପଛେ ବାଛମି ନ। ଆଉ ଏନ୍ତା ବଛା ବଛି କିନି ଏନ୍ତା ଥି ବେଶୀ ଟାଇମ୍ ଯାଏସି, ତ ବେଶୀ ଇଆଡ଼ୁ ସିଆଡ଼ୁ ରାନ୍ଧି ହୁଏନି। ହେଥିର୍ଲାଗି ମୁଇଁ ଶାଗ୍ ସୁଗି କଲେ କିନି କିଏ ଗୁଟେ ବାଛିଦେଲେ ଠିକ୍ ହେସି, ବେଲେ ଅଲଗା ଜିନିଷ୍ ବି ଗୁଟେ ଯୁଡ଼େ ରାନ୍ଧି ରୁନ୍ଧା ହେବା, ନାହେଲେ ଶାଗ୍ରେ ଏକା ଟାଇମ୍ ଯାଏସି। ଇଆଡ଼େ ଫେର୍ ବାବୁକେ ଦେଖବାର୍ ଥିସି, ହେଥିର୍ଲାଗି ମତେ କିନି ଏନ୍ତା ଶାଗ୍ ସୁଗା ଟିକେ କଦରା ଲାଗ୍ସି। ଖାଇବାର୍କେ ତ ଶାଗ୍ ବହୁତ ଭଲ୍ ଲାଗ୍ସି, ବାକି କରି ନି ହୁଏ। ତ ଇଆଡ଼େ ମୁଇଁ ଏଇଟା ଚା ଟିକେ ବସେଇଥିଲି ସକାଲୁ, ତ ହେଟା ଲାଲ୍ ଚା ବନେଇଥିଲି, ଆଉ ଗୁରସ୍ ଚା ଟିକେ ହେଟା ବନାଲି ଇହାଦେ। ଆଉ ଇଆଡ଼େ ଏଇଟା ଶାଗ୍ ବାଛୁଛେଁ। ବାପା ଯେ କେନ୍କି ଗୁଟେ ଯିବାର୍କେ ହେଟା ବାହାରିଲେ ବେଲେ ବାବୁ ବି ଯିମି ବୋଲୁଥାଏ। ହେ 10-15 ମିନିଟ୍ ଲାଗି ଏକା କେନ୍କି ଗୁଟେ ଯାଉଥିଲେ, ତ ଯିମି ବୋଲଛି ହେଟା ହେଲେ ତାହାକେ ହେଟା ଫିର୍ ଗଲି ମୁଇଁ ଆରୁ ବାହାର କରେଇଦେଲି। ଆଉ ଇଆଡ଼େ ଭାତ ପାଏନ୍ଟା ମୋର୍ ଏଇଟା ବସିଛେ, ଆଉ ଶାଗ୍କେ ମୁଇଁ ବାଛି ଦଉଛେଁ। ଶାଗ୍ ରାନ୍ଧମି ଆଉ କାଣା ଗୁଟେ କର୍ମି। ତ ଇଟା ଫଟାଫଟ ସବୁ ବାଛି ବୁଛା ଦେଲି। ଆଉ ମୋର୍ ନିକେ ରେଡ଼ି ମାନେ ଏତେ ପେନ୍ ହଉଛେ ଯେ ନି କହନ। ରେଡ଼ି ପେନ୍ ଲାଗି ମୁଇଁ କିଛି ତାର୍ ମାନେ କରି ନି ପାରବାର୍, ନି କରବାର୍ କାଣା କେ ବୋଲମି, ସବୁ କରବାର୍ ପଡୁଛେ। ବାକି ଏନ୍ତା ଲାଗୁଛେ ମୋର୍ ରେଡ଼ି ମାନେ ଯେ ନିକେ ମୁଇଁ କିଛି ବି ନି କରତି, ଠିଆ ବିଲକୁଲ ହେଇ ନି ପାରବାର୍, ଚାଲି ନି ପାରବାର୍। ଆରୁ ଠିଆ ଚାଲି ନି ପାରବାର୍ ନି, ଶୁଇଥିମି ବସିଥିମି ବେଲେ ବି ରେଡ଼ି ମାନେ ପୁରା ରଟ୍ ରଟ୍ ଚାବୁଛେ, ହେନ୍ତା ଲାଗୁଛେ ମୋର୍ ରେଡ଼ି। ତ ଏଇଟା ମୁଇଁ ଶାଗ୍କେ ବାଛି ବୁଛା ଦେଲି, ଆଉ ଦୁଇ ବୋଲ୍ ପାନି ନେ ଏଇଟା ବେଶୀ ବେଶୀ ପାଏନ୍ ଟିକେ ଥି ଦୁଇ ବୋଲ୍ ଧୁଇ ଧୁଆ ଦେଲି ସଫା କରି କରି, ତାର୍ ପରେ ଶାଗ୍କେ କାଟି କୁଟା ଦେମି। ଆଉ ଶାଗ୍ଟା ନିକେ ଭଲ୍ ଶାଗ୍ ଏ, ଆଉ ଶାଗ୍କେ ପୁରା ଦେଖିଲେ ଜନା ପଡ଼ିଯାଏସି କେନ୍ତା ଲାଗ୍ବା କାଣା ତାର୍ ଟେଷ୍ଟ ଯେ। ଶାଗ୍ ସୁଗା ନିକେ ଭଲ୍ସେ ଟିକେ ନି ଧୁଇବେ ବେଲେ ଭଲ୍ ନି ଲାଗେ। ହେନ୍ତା ତ ଧୁଇଲ୍ ମାଏଟ୍ ଥିସି ଏକା, ଆଉ କେନ୍ତା ଜାଗାଟା ହେଇଥିବା କାଣା ଏନ୍ତା ଲାଗ୍ସି। ଆଜିକା ନିକେ ମୁଇଁ ଇଟା କାଣା ପଖାଲ୍ ରାନ୍ଧୁଛେଁ, ଶୁଖା ଶୁଖି ନି କରବାର୍। ପଖାଲ୍ର ଇଟା ସବୁ ରେଡ଼ି କରୁଥିଲି, ତାର୍ ପଖାଲ୍ ଯେନ୍ତା ଖାଇ ହେବା ସବୁ। ଆଉ ଆଜି ତ ଇଟା ଦେଖୁନ୍ ସୋମବାର ଏ, ବାକି ବ୍ଲଗ୍ଟା କେବେ ଯିବା ଯେ ସୋମବାର ଦିନର ଭିଡ଼ିଓ କାଲି ତକ୍ ଦେଇଦେମି ବୋଲି ଭାବୁଛେଁ, ବେଲେ ମଙ୍ଗଳବାର ଦିନ ତକ୍ ରହିଗଲେ ରହିଯାଏସି, ଭିଡ଼ିଓ ମାନେ ଦେଇ ନି ହୁଏ। ଭିଡ଼ିଓ ତ ଦେବାର୍ ଇଚ୍ଛା ଥିସି, ଡେଲି ଦେତି, ବାକି ଇଆଡ଼େ ବାବୁକେ ଫିର୍ ଟାଇମ୍ ଦେବାର୍ ପଡ଼ୁଥିସି, ଆଉ କାମ୍ ଧାମ୍ ସବୁ ଦେଖ୍ଲା ବେଲେ ଭିଡ଼ିଓକେ ପୁରା ଭୁଲି ହେଇଯାଏସି। ତ ଯେତେବେଲେ ଯେନ୍ତା ଟାଇମ୍ ବାହାର କରି କରି ମୁଇଁ ଦେସି। ଆଉ ବ୍ଲଗ୍ ଦେବାର୍ ଇଟା ଯେନ୍ କେନ୍ତା କରି ଟାଇମ୍ ଇଟା କରସ, କେନ୍ତା କରି ସବୁ କରି କରି ଦେସ ବୋଲସନ୍। ତ ଇଟା ନିକେଁ କାଁ ହେସି ଦେଖୁନ୍, ଆମର୍ ଯେନ୍ଥି ତାର୍ ମାନେ ଗୁଟେ ଇଚ୍ଛା ଅଛି, ତାର୍ ଲାଗି ଆପେ ଟାଇମ୍ଟା ବାହାରି ଯାଏସି, ନାହେଲେ ମୋର୍ନ କାଣା ଟାଇମ୍ ଅଛି କେଁ? ମୋର୍ନ ବିଲକୁଲ୍ ବି ଟାଇମ୍ ନିନ। ଆଉ ଇଆଡ଼େ ଛୁଆ ନିକେ କେଚ୍ କେଚ୍ କରୁଥିବା କଥା, ବେଜାର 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 ତାର୍ ନେ ହଉଥିମି, ଆଉ ତାର୍ ନ କଥାବାର୍ତ୍ତା ହେଇକରି ଭିଡ଼ିଓ ମାନେ ଏଡ଼ିଟ୍ କରୁଥିମି, କାମ୍ ଧାମ୍ କରୁଥିମି। ଟିକେ ତାର୍ ମାନେ ମୋର୍ ଏତେ 5 ମିନିଟ୍ 10 ମିନିଟ୍ ଟାଇମ୍ ମିଲିଗଲା, ମୁଇଁ ମୋର୍ ଭିଡ଼ିଓରେ ଲାଗି ପଡ଼୍ମି, ଟାଇମ୍ ଦେମି ସେଥି। ଏନ୍ତା ନାହେଲେ ଆଉ ଟାଇମ୍ଟା ରଖା ହେଇଛି କେଁ? ବିଲକୁଲ୍ ଟାଇମ୍ ନି ଥାଏ। କେତେବେଲେ 5 ମିନିଟ୍ 10 ମିନିଟ୍ ବସିଛେଁ, ଚା ଚୁଇ ଟିକେ ପିଉଛେଁ, ସେତେବେଲେ ମୋର୍ ଭିଡ଼ିଓ ଏଡ଼ିଟ୍ କର୍ସି। ଆଉ ଏନ୍ତା ଏକା ସବୁ ଥିସି ନ, ଏକ୍ସଟ୍ରା ଟାଇମ୍ ହେନ୍ତା କିଛି ବି ନି। ଆଉ ବ୍ଲଗ୍ ମୋର୍ ଭିଡ଼ିଓ ଭଲ୍ସେ ଦେବାର୍କେ ଚାହିଁଲେ ବି ଆର୍ ଟିକେ ଭଲ୍ ହେତା, ବାକି ପୁରା ଭଲ୍ କରବାର୍କେ ଚାହିଁଲେ ବି ଦେଇନି ହୁଏ, ଯେନ୍ତା ହେଲା ସେନ୍ତା ଦେଇଦେସି। ଆଉ ବି ଭଲ୍ କରବାର୍କେ ଚାହେଁସି, ଏନ୍ତା କର୍ମି ସେନ୍ତା କର୍ମି ବୋଲି ଭାବ୍ସି, ବାକି ଯେନ୍ତା ହଉଛେ ଦଉଛେଁ ନ, କାମ୍ ଚଲା ପଟେଇ ଦେସି।
ଭିଡ଼ିଓ ଗୁଟେ କରୁଛେଁ ବୋଲି।
ସେଥିର୍ଲାଗି ଟାଇମ୍ ଦରକାର। ଆଉ ହେନ୍ତା ଛୁଆ ଛୁଇ ଥିବେ, କଚର କଚର ହଉଥିବେ, ଇଆଡ଼େ କାମ ଧାମ କରୁଥିବ, ହେନ୍ତା ଦେଇ ନି ହୁଏ।
ବ୍ଲଗ୍ଟେ କରୁଛେଁ ବୋଲିକରି ଯେତ୍କି ପାରଲି ମୋର୍ ସୁବିଧା ଦେଖିକରି ଦେସି। ଇଆଡ଼େ ଯେ ବାବୁ ଇଟା ଡାଲିମ୍ ଖାଇକରି ପକେଇଥିଲା, ଡାଲିମ୍ ମଞ୍ଜି, ତ ତାର୍ ରସ୍ ଯେନ୍ ପଡ଼ିଯାଇଥିସି, ଇଟା କପଡ଼ାଟେ ଆନଲି ଆରୁ ପୁଛୁଥିଲି ଇଟା ବସିକରି। ଆଉ ଏନ୍ତା ନିକେଁ ବହୁତଟେ କାମ୍ ବି ଥିସି, ଯେନ୍ଟାକି କରି ନି ବି ହୁଏ, ବେଲେ କରବାର୍ ସେଟା ବହୁତ ଜରୁରୀ ଥିସି ବି, ଆଉ କରି ନି ହୁଏ। ଆଉ ଛୋଟ୍ ଅଛେ ତାହେଲେ ବାବୁ, ତ ତାର୍ ସାଙ୍ଗେ ନିକେ ବହୁତ ଟାଇମ୍ ଦେବାର୍ ପଡ଼୍ସି। ଫୁରସତ୍ କାଣା ଯେ ସକାଲୁ ରାତ ତକ୍ ତାର୍ ମାନେ ସୋର୍ ଏକା ନି, ନିଜର୍ ଲାଗି ଟାଇମ୍ ବିଲକୁଲ ଦେଇ ନି ହୁଏ। ତ ଆଜି ମୋର୍ ବ୍ଲଗ୍ ଦେଖିକରି ମୁଇଁ ଭାବୁଛେଁ ଆପଣମାନେ ଜାନି ଯାଇଥିବେ କେନ୍ତା କରି କାଣା ଟାଇମ୍ ଦେସ, କାଣା ଯେନ୍ ବଲସନ୍। ତ ଏଇଟା ମୋର୍ ରନ୍ଧା ବଢ଼ା ବେଲେ ପଖାଲ୍ ଏଇଟା କରିଥିଲି, ପଖାଲି ସାରିଲାନ। ଆଉ ଏଇଟା ଶାଗ୍ ବି ହେଇଛେ। ଆଉ ଶାଗ୍ ନିକେ ବହୁତ ବଢ଼ିଆ ଶାଗ୍ ଏ। ଆଉ ଏଇଟା ଇହାଦେ ମୁଇଁ ଭିଡ଼ିଓ ଟିକେ ଏଡ଼ିଟ୍ କରୁଥିଲି, ବସିଥିଲି ଆରୁ ବେଲେ ଏଇଟା ବାବୁ କାଣା କଚର କଚର ହଉଥିଲା, ତ ତାର୍ ବି ଆବାଜ ଉଚି ଟିକେ ଆସି ଉଷା ପାରେ।
ଦହି ଟିକେ ଏଇଟା ଥିଲା, ଫ୍ରିଜରେ ରଖିଥିଲି। ଦହି ବୁନ୍ଦି କରବାର୍ ଲାଗି ଏଇଟା ପାଏନ୍ ଟିକେ ଦେଇକରି ଭଲସେ ସାନୁଥିଲି।
ଆଉ ବୁନ୍ଦି ଯେନ୍ ପ୍ୟାକେଟ୍ ବୁନ୍ଦି ନେଇ ଆସିକେ, ମୁଇଁ ଏଇଟାକେ ଡବା ଗୁଟେରେ ଏନ୍ତା ରଖିଥିସିନ। ତ ବୁନ୍ଦି ଇଟା ଦେଖିଲି ଟିକେ ବାଇଟ୍ ଥିଲା, ସରିଯାଇଥିଲାନ, ବେଲେ ଏଇଟା ଦହି ବୁନ୍ଦି ଟିକେ କରିଦେଲି। ଆଉ ଭଜା ଭୁଜି ଗୁଟେ ଫେର୍ କର୍ମି। ଆଉ କପଡ଼ା ଲତା ମୁଇଁ ସକାଲୁ ଗାଧଲାଟା ନି ଶୁଖେଇଥେଇ, ଇହାଦେ ଇଟା ସୁର୍ କଲି, ବେଲେ ଶୁଖେଇ ଆସ୍ଲି ଇଟା ଫେର୍ ବାଲକୁନିକେ। ଆଉ ବାବୁଟା ମୋରଟା ଇନେ ଇଟା ସବୁ ଶୁଖେଇ ଦେଇଥିସି। ଇନେ ଇଟା ବଢ଼ିଆ ସେ ଶୁଖି ବି ଯାଏସି, ଖରା ବି ବାଜସି ଆଉ ପବନରେ ବି ଭଲ୍ ଶୁଖି ଯାଏସି। କେତେ ଟିକେ ଖରା ହେଲାନ ଇହାଦେ।
ଆଉ କିଛି ନି କରେନ ବୋଲି ଭାବୁଥିଲି, ନି କରିଥିଲେ ବି ହେଇଥିତା। ବାକି ବାବୁ କେନ୍ତାରି ଖାଇବା ବୋଲି ଭାବଲି। ଆଉ ଏଇଟା ନିକେ ଝୁନଗା ଦୁଇଟା, କୁନ୍ଦୁରୁ ଦୁଇଟା ବାହାର କରିଛେଁ, ଆଲୁ ଏନ୍ତା କରି ଏଇଟା କାଟି କୁଟା ଦେଲି। ଆଉ ଏଇଟା ମିକ୍ସ କରିକରି ସେ ସନ୍ତୁଲା ଭଜା ଗୋଟେ ଏଇଟା କରିଦେଲି। ଆଉ ଗୋଟେ ଜିନିଷ୍ ଆପଣମାନଙ୍କୁ ଆଜି କହେମି, ହେଲାନ ଦିନାଦୁ କହେମି କହେମି ବୋଲୁଥିଲି। ଆଉ ହେନ୍ତା ବ୍ଲଗ୍ ତାର୍ ମାନେ ମୋର୍ ନି ଆସୁଥି ବେଲେ ସେ ପୂଜା ପୂଜି ଦଶହରା ଏନ୍ତା ଲାଗି ନି କହିପାରୁଥି। ଫାର୍ଷ୍ଟ ତ ଆପଣମାନଙ୍କୁ thank you କରୁଛେଁ, ଆଉ ଯେତେ thank you କଲେ କମ୍ ହେବା, ଯେତେ ଧନ୍ୟବାଦ ଜଣାଲେ। ବହୁତ ବହୁତ ଧନ୍ୟବାଦ, thank you ସମକୁ। ଆଉ ଆପଣମାନଙ୍କର୍ ଲାଗି ଏକା ଆଜି ମୋର୍ ଚ୍ୟାନେଲ୍ ମନିଟାଇଜ୍ ବି ହେଇଯାଇଛେ। ଯେନ୍ ଦିନ ମୁଇଁ ବ୍ଲଗ୍ କଲା ଦିନ ସେଥିର୍ ଅପେକ୍ଷାରେ ଥିଲି।
ହେଲାନ ଦିନାଦୁ, ବନେ ଦିନାଦୁ ହେଲାନ, ମନିଟାଇଜ୍ ବି ମୋର୍ ଚ୍ୟାନେଲ୍ ହେଇଗଲାନ। ଆଉ ମୁଇଁ ବ୍ଲଗ୍ କଲା ଦିନୁ ତାର୍ ଅପେକ୍ଷାରେ ଥିଲି। ତ ହେଟା ଏକା ଆପଣମାନଙ୍କର ସାଙ୍ଗେ କେନ୍ତା ସେୟାର ନି କର୍ମି। ଆଉ ଯେନ୍ଟା ବି ହେଇଛେ ଆପଣମାନଙ୍କର୍ ଲାଗି ଏକା ହେଇଛେ, ଆପଣମାନଙ୍କର ଏତେ ଭଲ୍ ପାଇବା, ଯେନ୍ମାନେ ମୋର୍ ବ୍ଲଗ୍ ଦେଖସନ୍, ଏତେ ସପୋର୍ଟ କଲେ ବୋଲି।
ମୋର୍ ଚ୍ୟାନେଲ୍ ମନିଟାଇଜ୍ର ଲାଗି ନିକେ ଆମେ କେତେ ଦିନ ଅପେକ୍ଷାରେ ସତେ ଥିଲି, ସେଟା ବି ଦିନେ
ବନେ ଦିନାଦୁ ହେଲାନ କହେମି କହେମି ବୋଲଛେଁ, ବାକି ହେନ୍ତା କିଛି ମୋର୍ ବ୍ଲଗ୍ ନି ଆସୁଥି। ବେଲେ ଏକ୍ସଟ୍ରା କିଛି ତାର୍ ଲାଗି ଆନ୍ମି ଅଲଗା ବ୍ଲଗ୍ଟେ, ସିଧା ସାମ୍ନାରେ ବସିକି କଥା ହେମି ବୋଲୁଥିଲି, ବାକି ହେନ୍ତା ବ୍ଲଗ୍ କିଛି ଆନିନି ହେଲା, ଟାଇମ୍ ନି। ତ ଇଟା ନିକେ ଆଜି ଯେନ୍ ଭିଡ଼ିଓ ବି ଏଡ଼ିଟ୍ ଇଟା କରୁଛେଁ, ବାବୁକେ ଇଟା ନିକେ ପଢ଼େଇ ପଢ଼େଇ କରି ତାର୍ ପାଖେ ବସିକରି କି ତାର୍ ଲାଗି ଏନ୍ତା କିଛି ଅଲଗା କାମ୍, ତାର୍ ମାନେ ତାହାକେ ଯେନ୍ତା ଭଲ୍ ଲାଗ୍ବା ହେନ୍ତାଟା ଦେଇକରି ମୁଇଁ ଭିଡ଼ିଓ ଏଡ଼ିଟ୍ ଫେଡ଼ିଟ୍ କରି କରି ଏକା ଆପଣମାନଙ୍କର ସାଙ୍ଗେ କଥାବାର୍ତ୍ତା ଇଟା ହଉଛେଁ। ତ ଏଇଟା ମୁଇଁ ଭଜା ଭୁଜି ଟିକେ ବସେଇଦେଲି, ଆଉ ଭଜା ସିଆଡ଼େ ବସିଛେ। ଆଉ ବାସନ କୁସନ ଦୁଇଟା ଏଇଟା ମୋର୍ ପଡ଼ିଥିଲା ଜଳଖିଆ ପତର ଖାଇଲାଟା, ତ ମାଜି ମୁଜା ଏଇଟା ଦେଲି। ଆଉ ଥରିକେ ମାଜିଲେ ଫେର୍ ବେଶୀ ହେଇଯିବା, ବେଲେ ଇଟା ଜଳଖିଆ ଖାଇଲାଟା ଆଉ ଇଟା ଲଞ୍ଚ କଲାଟା, ତାର୍ ମାନେ ଦୁଇଟା ଥରିକେ ମାଜ୍ମି ବେଲେ ମାଜି ନି ହୁଏ। ଆଉ ହେନ୍ତା ବି ତ ଠିଆ ହେଇ ନି ପାରବାର୍ ରେଡ଼ି ଲାଗି, ବେଲେ ବହୁତ ଟାଇମ୍ ତକ୍ ଠିଆ ହେଇ ନି ହୁଏ, ରେଡ଼ି ଏନ୍ତା ପେନ୍ ହଉଛେ ଯେ। ତ ସେଥିର୍ଲାଗି ପହେଲା ଏଇଟା ମାଜି ମୁଜା ଦେଲି। ଆଉ ଇଆଡ଼େ ମୋର୍ ଭଜାଟା ବି ଇଟା ହେଇ ଆସ୍ଲାନ। ଇହାଦେ ଫେର୍ ମତେ ବାବୁକେ ଇଟା ଗଧାବାର୍ ଥିଲା। ଆଉ ଏଥିରେ ନିକେ ମୁଇଁ ମସଲା ମସଲି, ମିର୍ଚା ଗୁଣ୍ଡ ଗୁଣା କିଛି ନି ଦେଇ, ଖାଲି ଲୁନ୍, ହଲ୍ଦି, ତେଲରେ ଯାହା ଏଟା କରିଛେଁ, ସୁର୍ଷୋ ଟିକେ, ମିର୍ଚା ଟିକେ ଦେଇକରି। ବେଲେ ଦହି ବୁନ୍ଦି ଇଟା କରିଥିଲି, ପଖାଲ୍ କରିଥିଲି ଆଉ ଶାଗ୍ କରିଥିଲି। ଏଇଟା ଥିଲା ଆଜିର ମୋର୍ ରନ୍ଧା ବଢ଼ା। ଭଜା ନିକେ ଏତେ ବଢ଼ିଆ ଲାଗୁଥିଲା, ପୁରା ସାଧା କରିକିରି କରବେ, ମସଲା ମସଲି କିଛି ନି ଦେବେ ବେଲେ ବଢ଼ିଆ ଲାଗ୍ସି। ଆଉ ବାବୁକେ ଏଇଟା ଗଧେଇ ଗୁଧା କରି ଆନ୍ଲିନ, କେନ୍ତା ନାଚୁଛେ ଦେଖୁନ୍, ବିଲକୁଲ କେତେବେଲେ ବି ପୁରା ଏକ ସେକେଣ୍ଡ ଥାବେ ନି ରହେ। ଏଇଟା ଦେଖଲା, ମୁଇଁ ଏଇଟା କ୍ୟାମେରା ଅନ୍ କରିଦେଇଛେଁ ବେଲେ ତାର ଷ୍ଟାର୍ଟ ହେଇଗଲା କ୍ୟାମେରାକେ ଦେଖି ଦେଖି କରି। ଏଇଟା ତାହାକେ ଟିକେ ପିନ୍ଧେଇ ପୁନ୍ଧା ଦଉଥିଲି ଆଉ ବସେଇଦେମି ଟିକେ ଇହାଦେ ତାହାକେ ମୋବାଇଲ ଦେଇକରି ଆଉ ଖୁଆମି।
ଆଉ ବାବୁର ଲାଗି ନିକେ ମୁଇଁ ତାର୍ ଗାମଛା, ତାର୍ ପାଉଡ଼ର, ତାର୍ ପାନିଆ ସବୁ ଅଲଗା ରଖ୍ସି। ଆଉ ନିଜରଟା କିଛି ତାର୍ ଠାନେ ନି ଲଗାଏ, କିଛି ୟୁଜ୍ ନି କରେ, ତାର୍ଟା ସବୁ ଅଲଗା ଅଲଗା ରଖିଥିସି।
ଆଉ ନିଜେ ୟୁଜ୍ କଲା ଜିନିଷ୍ ଛୁଆମାନଙ୍କର୍ ଥି ଲଗାବାର୍ କେ ମନ୍ ନି ବି ଭଲ୍ ଲାଗେ। ସେମାନେ ଯେତେ ମଇଲା ମଇଲି ହଉଥୁନ୍, ନିଜେ ଖେଲାଖୁଲି କରୁଥୁନ୍ କି ଯାର୍ ଯେନ୍ ଜିନିଷ୍ ପତର୍ ସେମାନେ ଏଇଟା କରିଦଉଥୁନ୍, ବାକି ଯେତେବେଲେ ସେମାନଙ୍କୁ ଗଧେଇ ଗୁଧା କରି ଆନ୍ମା, ମୁହଁ ମୁହାଁ ପୁଛ୍ମା, ସେମାନଙ୍କର୍ ପର୍ସନାଲ୍ ଜିନିଷ୍ ଯେନ୍ଟା ରଖିଥିମା ସେଥି ଇଟା କରବାର୍ କେ ମନ୍ ଏଇଟା ଲାଗ୍ସି। ମା ମାନଙ୍କର୍ ମନ୍ଟା ନିଜର୍ ଛୁଆର କିଛି ଇଟା ନି ହୁଏ ଏନ୍ତା ଲାଗ୍ସି ଏକା। ତ ଇଟା ମୁଇଁ ଭାତ୍ ଭୁତା ତାହାକେ ଖୁଏଇ ଖୁଆ ଦେଲି ଆର୍ ନିଜେ ତାର୍ ହାତେ ହେଟା ଖାଇମି ବଏଲା। ଆଉ ବସିକରି ଇଟା ଦେଖୁନ୍, ଇହାଦେ ଚକୋଲେଟ୍ ଇଟା ଖାଉଛେ। ଚକୋଲେଟ୍, ତାପରେ ଆଲୁ ଚିପ୍ସ, ଇଟା ଗୋଟେ ପରେ ଗୋଟେ ତାର୍ ଇହାଦେ ଇଟା ସବୁ ଚାଲିଥାଏ। କାକା ଆସିଥିଲେ ଇହାଦେ ଗାଁରୁ, ମା ଇଟା ତାହାକେ ଆଲୁ ଚିପ୍ସ କାଣା କାଣା ପଠେଇ ପୁଠା ଦେଇଥିଲେ। ତ ଆଲୁ ଚିପ୍ସ, ଚକୋଲେଟ୍ ଇଟା ସେଟା ପାଇଗଲା ବେଲେ ସେଥି ଲାଗିଛେ ସେ ଆଉ ଫୋନ୍ ଫୁନା ଦେଖୁଛେ। ତାହାକେ ଯେନ୍ତି ହେଲେ ମୁଇଁ ଲଗେଇ ଦେସି, ତାର୍ ମନଟା ସିଆଡ଼େ ରହେବା। ତାପରେ ମୁଇଁ ମୋର୍ କାମ୍ ଧାମ୍ ଫେର୍ କରି ବସ୍ସି, ନହେଲେ ଗୁନ୍ଦଲେ ହଉଥିବା। ଆଉ ଏଇଟା ମୋର୍ କିଚେନ୍ ସାଫ ସୁତର କରି କୁରା ଦେଲି, ପୁଛି ପୁଛା ଦେଲି ଗ୍ୟାସ୍ ଗୁସା ଜାଗା। ଆଉ ବାସନ କୁସନ ଯେନ୍ଟା ଆଗରୁ ହେଟା ମାଜିକି ରଖିଥିଲି, ଡାଲା ଖାଲି କରିକି ରଖି ରୁଖା ଦେଲି। ଆଉ ଇହାଦେ ଫେର୍ ମାଜି ମୁଜା କରି ମୁଇଁ ଥୁଇଦେମି। ମାଜି ମୁଜା କରି ଥୁଇଦେମି ହେଲେ ଆରାମରେ ଶାନ୍ତିରେ ଟିକେ ମୁଇଁ ଶୋଇ ପାରମି ଯେ 1.5 ଘଣ୍ଟା କି କେତେ ଘଣ୍ଟେ 1.5 ଘଣ୍ଟା ଯେତେ ବି ହଉ। ବାବୁକେ ଫେର୍ ଶୁଆସି ଟିକେ, ମୁଇଁ ବି ଶୁଇସି ଦିପହରେ। ଆଉ ମତେ କେନ୍ତା ଯେ ଦିପହରେ ଟିକେ ନି ଶୋଇଲେ ନିକେ ବିଲକୁଲ ନି ଭଲ୍ ଲାଗେ, ଦିନ ସାରା ଭଲ୍ ନି ଲାଗେ। ଅଭ୍ୟାସ ଅଛେ ତ ଘଣ୍ଟେ ହଉ, ଅଧା ଘଣ୍ଟା ହଉ, ଯେତେ ବି ହଉ ଟିକେ ମୁଇଁ ଶୁଇମି।
ଅଭ୍ୟାସ ଉପରେ ସବୁ ରହିସି ନ।
ଏନ୍ତା ନି ଶୁଇମି ହେଲେ ମୋର୍ ମୁଡ଼୍ ବହୁତ୍ ପେନ୍ ହେସି, ଅଭ୍ୟାସ ହେଇଗଲାନ ଯେ। ଆଉ କେନ୍ତା କେନ୍ତା ଗୁଟେ ପୁରା ଲାଗୁଥିସି, ପୁରା ଜର୍ ଜର୍ ହେଲା ଏନ୍ତା ଲାଗୁଥିବା। ଆଉ ମୁଡ଼୍ ସିଆଡ଼େ ଥିସି ନ, ଶୁଇ ନି ପାରଲି ଏନ୍ତା ଲାଗ୍ସି। ତ ମୁଇଁ କାମ୍ ଧାମ୍ ସବୁ ସାରି ସୁରା ଦେସି ଆଉ ଦିପହରେ ଶୁଇସି। ଆଉ ଇଟା ସବୁ ମୋର୍ ମଜାମଜି ସବୁ ଟିକେ ଜଲ୍ଦି ଜଲ୍ଦି ସାରିଦେଲି। ସିଆଡ଼େ ବାବୁ ଫେର୍ ଡାକୁଥିସି ନ, ହେଲେ ଦେଖୁନ୍ ଇଟା ଆସ୍ଲା, ପାଏନ୍ ପିଇମି। ସେ ଫ୍ରିଜ୍କେ ଚାରିଥର ଲେଖା ଖୋଲୁଥିବା ନ, ସେଟା ଖାଇମି, ଇଟା ଖାଇମି ବୋଲି। ସାଇକେଲ୍ ଗୁଟେ ଧରିକିରି ଇଟା ଫେର୍ ଆଇଲା, ତାର୍ ସାଇକେଲ୍ ଧରିକିରି ଆଇଲା, କିଚେନ୍କେ ପଲେଇ ଆଇଲା, ଇନେ ଚଲାବା ଏଇଟା।
ତ ଏନ୍ତା କରି ଇଟା ସବୁ ମୋର୍ ମଜାମଜି ସବୁ ସରଲା। ଆଉ ଇଟା ତ ଏନ୍ତା ଗରମ ଲାଗୁଛି ଯେ ନି କହନ, ପୁରା ଖରା ମାସ୍ ନୁ ପୁରା ଜିତଲା ଗରମ ଲାଗୁଛି।
ଅଲଗା ଥର ଯେ ଦଶହରା ମାସ ଆସିଗଲେ ନିକେ ଥଣ୍ଡା ଥଣ୍ଡା ଲାଗିଥିସି ନ, ବେଲେ ମୋର୍ ସୁର୍ ଅଛେ ଛୋଟ୍ ବେଲେ ନି ଏନ୍ତା ଦଶହରା ମାସ ଆସିଥିବା ନ ବେଲେ ସୁଇଟର୍ ସୁଟର୍ ଶାଲ୍ ସୁଲା ସମସ୍ତେ ଉଢ଼ୁଥିଲେ, ବାକି ଏବେ ସେଟା ନିନ। ଖରା, ବର୍ଷା, ଶୀତ ସବୁ ମାସ ଗୁଟେ ଇଟା ଲାଗୁଛେ ଯେନ୍ କେନ୍ ମାସ କେନ୍ଟା ଜନା ନି ପଡ଼ବାର୍ ନ। ଆଜିର୍ ବ୍ଲଗ୍ଟା ଯେନ୍ ନିକେ, ଆଜିର୍ ମୋର୍ ଯେନ୍ ଭିଡ଼ିଓଟା ଯିବା, ପୁରା ସକାଲୁ ରାତି ତକ୍ କାଣା କରୁଛେଁ କାଣା ନି, କାମ୍ ଧାମ୍ ସବୁ ଦେଖେଇଛେଁ। ଆଉ ଜଣେ ଜଣେ କି ଇଟା ଭଲ୍ ନି ବି ଲାଗୁଥିବା, ବୋର୍ ବି ଲାଗୁଥିବା, ଇଟା କାଣା କାମ୍ ଧାମ୍ ଏନ୍ତା ସେନ୍ତା ବି ଲାଗୁଥିବା। ତ କାଁ କର୍ମା, ସମକର୍ ସୋଚ୍ ସମାନ ନି ଥାଏ। ଆଉ ଜଣେ ଜଣେକେ ଭଲ୍ ନି ବି ଲାଗିପାରେ, ସମକୁ ଭଲ୍ ଲାଗ୍ବା ବୋଲି ମାନେ ବି ନିନ।
ପାନି ଭରି ଦେଇଛେଁ ରେ ବେଟା ତୋର୍ ବୋତଲରେ।
ତ ଏଇଟା ତାର୍ ଲାଗି ନି, ବାବୁ ଲାଗି ଏଇଟା ବୋତଲରେ ପାଏନ୍ ଭରି ଦେଇଛେଁ, ଦିପହରେ ପିଇବା। ତାର୍ ବୋତଲରେ ଅଲଗା ଭରି ଦେଇଥିସି, ସହିତ ଲେଖା ପିଉଥିସି ନ। ଏଇଟା ରଖିଦେଇଥିମି ଆଉ ନିଜେ ନେଇ ନେଇ କରି ପିଉଥିବା। ଏଇଟା ଟିକେ ଝାଡ଼ି ଝୁଡ଼ା ଦେଲି ଖଟରେ, ଇଆଡ଼ୁ ସିଆଡ଼ୁ ସବୁ କୁରକୁରି, ଚକୋଲେଟ୍, ଚିପ୍ସ ସବୁ ଏନ୍ତା ପକେଇଥିସି। ତ ଏଇଟା ଝଡ଼ା ଝଡ଼ି ଟିକେ କରି କୁରା ଦେଲି। ଆଉ କେତେ ଝାଡ଼ବେ, କେତେ ଇଟା କରବେ, ଆର୍ ନି କଲେ ଯେ ଶୁଇ ବି ନି ହୁଏ। ମୁଇଁ ତ ଶୁଇ ନି ପାରେ ଏନ୍ତା ଥି ବିଲକୁଲ। ବାକି ଏତ୍କି ଯେ ନିକେ ମୋର୍ କଥା ମାନସି, ଯେନ୍ଟା ବେଲେ ସେଟା ଟିକେ ହଁ ବଲସି, ଇଟା ନି କର୍ ବେଲେ ଟିକେ ଡରସି ଟିକେ। ଆଉ ଇଟା ସିଧା ସନ୍ଧ୍ୟାର ଭିଡ଼ିଓ। ଆଉ ଶୋଇକରି ଉଠଲା ମୋର୍ ବେଟା, ଆଉ ଏଇଟା ଡ୍ୟାନ୍ସ କରୁଛେ, ଲଗେଇଦିଅ ବେଲା ଫୋନ୍ ଟିକେ ଲଗେଇଦେଲି ବେଲେ ନାଚୁଛି ଏଇଟା। ଶୋଇକରି ଉଠଲୁ ଦୁଇ ମା ପୁଅ। ଇଟା ମୁଇଁ ଇଟା ଚା ଚୁଇ ଟିକେ ବନାମି, ଫ୍ରେଶ୍ ଟିକେ ହେଲି। ଆଉ ବାବୁ ଇଟା ମ୍ୟାଗି ଖାଇମି ବଏଲା, ତ ତାର୍ ଲାଗି ମୁଇଁ ମ୍ୟାଗି ବସେଇ ଦେଇଛେଁ। ମ୍ୟାଗିଟା ହେଇ ଆସ୍ଲାନ। ଆଉ ଚା ଯେ ଚା ବସାମି, ଚା ନି ବସାବାର୍ ଥାଲ୍। ଗୁରସ୍ ଗୁର୍ସା, ଚା ପତି, ଅଦା ଉଦି ଆଉ କାଣା କାଣା ଇଲାଇଚି ଯେନ୍ଟା ଦେବାର୍ କଥା ଦେଇ ଦେଇଛେଁ। ବାବୁକେ ଆଡ଼େ ମ୍ୟାଗି ଖୁଆଇଦେମି ଆଉ ଆଡ଼େ ଚା ବି ହଉଥିବା। ବାପା ଏଇଟା ଯାଇଥିଲେ, ବାହାରକେ ଯାଇଥିଲେ ବେଲେ ବାବୁ ଏଇଟା ଆଲୁ ଚପ୍ ଆନି ଦେଇଛନ୍। ତ ପଛେ ଖାଇମି ବୋଲଛେ, ଫାଷ୍ଟ ମ୍ୟାଗି ଖାଇମି ବୋଲଛେ। ମତେ ଶୀଘ୍ର ଉଠୁନ୍ ସାର୍ କହେଲା ମ୍ୟାଗି ଖାଇମି ବେଲା ବେଲେ।
ତାହେଲେ ଏଇଟା ବନେଇଦେଲି ଆଉ ଏଇଟା ବସେଇକରି ତାହାକେ ଖୁଏଇ ଦଉଛେଁ। ଚା ବସେଇ ଦେଇଥିଲି, ଏଇଟା ଚା ବି ହେଇଗଲାନ, ପୁରା ସ୍ଲୋ ସ୍ଲୋରେ ଏଇଟା ରଖିଥିଲି। ଆଉ ଇହାଦେ ଚା ଚୁଇ ଟିକେ ପିଇ ପୁଆ ସାରିଲା ପରେ ବାବୁ ସାଙ୍ଗେ ନିକେ ବାବୁକେ ଟିକେ ବୁଲେଇ ନେମି ତଲକେ, ଚାଲି ଚୁଲା କରି ଟିକେ ଆଏମୁ। ବାପାକେ ଏଇଟା ଚା କପ୍ଟେ ମୁଇଁ ଦେଇଦେଲି ଆଉ ମୋର୍ ଲାଗି ଚା କପ୍ଟେ ଆନଲି। ଆଲୁ ଚପ୍ ହେଟା ଫେର୍ ଖାଇମି ବେଲା ତ ଦେଇଛେଁ, ହେଟା ଅଧା ଖାଇକରି ହେଟା ଫେର୍ ପଲେଇଛେ। ମ୍ୟାଗି ଖାଇଛି, ଇହାଦେ ଆଲୁ ଚପ୍ ନି ଖାଏ, ପଛେକା ଖାଏବା ନ। ଆଉ ଚା ଚୁ ଟିକେ ମୁଇଁ ପିଇଲି ଆଉ ଦୁଇ ମା ପୁଅ ଆମେ ଫେର୍ ଚାଲି ଚୁଲା ଟିକେ ଗଲୁ ବାହାରକେ। ଆଉ ଏଇଟା ଚାଲୁଛୁଁ ଆମେ ଆମର୍ ବାହାରେ, ଆମର୍ ପଡ଼ା ଭିତରେ ଗଲିରେ ଟିକେ ଆଡ଼େ ସିଆଡ଼େ ଚାଲସୁଁ। ତ ଆଜି ସକାଲୁ ରାତି ତ କାଣା କରିଛେଁ କାଣା ନି, ଯେନ୍ଟା ଟିକେ ଅଧେ ଭିଡ଼ିଓ କରିଥିଲି ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଶା କରୁଛେଁ ଏ ବ୍ଲଗ୍ଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଆଉ ଏଇଟା ତ କହିଲି କି ଆପଣମାନଙ୍କର ଲାଗି ଏକା ମୋର୍ ଚ୍ୟାନେଲ୍ ଆଜି ମନିଟାଇଜ୍ ବି ହେଇଯାଇଛି, ତ ସମସ୍ତଙ୍କୁ ବହୁତ ସାରା thank you. ଆଉ ଏଥିର୍ଲାଗି ମୁଇଁ ଆପଣମାନଙ୍କୁ ଯେତେ ଧନ୍ୟବାଦ ଦେମି କମ୍ ହେବା, ଯାହା ବି ହେଲା ଆଜି ଆପଣମାନଙ୍କର ଲାଗି ଏକା ହେଲା। ଆଉ ବହୁତ ଦିନ ଏଇଟା ଦିନାଦୁ ହେଲାନ କହେମି ବୋଲୁଥିଲି, ତାହେଲେ ଏକ୍ସଟ୍ରା ଭିଡ଼ିଓଟି ଆନମି ବୋଲୁଥିଲି, ବାକି ଆନି ନି ପାରଲି। ଆଉ ଯେନ୍ ଦିନେ ମନିଟାଇଜ୍ ହେଇଗଲା ନିକେ ଏତେ ଏତେ ମତେ ଖୁସି ଲାଗଲା କାଣା କହେମି। ଏତେ ଦିନ ଯେତେ ଦିନ ବି ମୁଇଁ ଭିଡ଼ିଓ କଲିନ, ବ୍ଲଗ୍ ମୋର୍ ଦେଲିନ, ସେତେ ଦିନର ଅପେକ୍ଷାରେ ଥିଲି କେବେ ହେବା ବୋଲିକରି। ଆଉ ଯେନ୍ତା ବି ହଉ ମୋର୍ ପରିଶ୍ରମ ବେକାର ନେଇ ଯାଇ। ଗୋଟେ ଭିଡ଼ିଓର ପଛେ କାଣା କେତେ କାଣା କରସିଁ କାଣା ନି, ସେଟା ବି ଅଲଗା ଦିନ ଆପଣମାନଙ୍କୁ ଜଣାମି। ତ ଆଜି ବ୍ଲଗ୍କେ ମୁଇଁ ଏଣ୍ଡ କରୁଛେଁ। ନୂଆ ଅଛନ୍ ଯେନ୍ମାନେ ସବସ୍କ୍ରାଇବ୍ କରିବେ, ବ୍ଲଗ୍ ଦେଖିକରି ଲାଇକ୍ କମେଣ୍ଟ ବି କରିବେ। ତ ଫିର୍ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେମା। ରହିଲି, ବାଏ ବାଏ।